ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ ପରେ ମଧ୍ୟ ବାଲେଶ୍ୱର ଜିଲ୍ଲା ଓ ମୟୁରଭଞ୍ଜ ଜିଲ୍ଲାର ସୀମା ସିଲ୍ ହୋଇଛି। ପୋଲିସ ବାଲେଶ୍ୱର ଜିଲ୍ଲାର 19 ନମ୍ବର ରାଜ୍ୟ ରାଜପଥରେ ମାଲ ପରିବହନ କରି ଉଦଳା କପ୍ତିପଦା ଅଞ୍ଚଳ ଯାଉଥିଲେ ଯାଞ୍ଚ କରି ଛାଡ଼ୁଛି। ହେଲେ ଚାରିଚକିଆ ଯାନ କି ଦୁଇଚକିଆ ଯାନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ସେମାନଙ୍କର ଡାଟା ନେଉଛି। ଏପରିକି ଆମ୍ବୁଲାନ୍ସ ଓ ସାଇକେଲ ମଧ୍ୟ ଛାଡ଼ୁନାହାନ୍ତି। ନୀଳଗିରି ବ୍ଲକର ପିଠା ହତା ଓ କିଶୋରଚନ୍ଦ୍ରପୁର ପଞ୍ଚାୟତର ଅଧିକାଂଶ ଲୋକ କପ୍ତିପଦା ବ୍ୟାଙ୍କ, ହସ୍ପିଟାଲ ଓ ବ୍ୟବସାୟିକ ସମ୍ପର୍କ ରହିଛି। ହେଲେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା କରୋନା ପାଇଁ ରେଡ୍ ଜୋନ୍ ଥିବାରୁ ମୟୁରଭଞ୍ଜ ଜିଲ୍ଲା ଗ୍ରୀନ୍ ଜୋନ୍ ଥିବାରୁ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି ରଖିଛନ୍ତି ପୋଲିସ। ଫଳରେ ଏହି ଦୁଇ ପଞ୍ଚାୟତର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବ୍ୟାଙ୍କ ଜମାକାରୀଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବା ପାଇଁ ଦାବି ହେଉଛି। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।